ହଉଛି ଆଧ୍ୟାତ୍ମିକ ଚେତନା।
ହଁ ହଁ।
ବୁଝିପାରିଲ?
ଆଜ୍ଞା।
ଆମେ ହିନ୍ଦୁ ଲୋକ, ଯୋଉଠି ଯାହା ଆମେ ଦେଖିବା ମୁଣ୍ଡିଆଟିଏ ମାରିବା।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲା?
ହଁ।
ଏଇଟା ହଉଛି ଆମର ଚେତନା।
ନିଶ୍ଚୟ।
ଏଇଟା ହଉଛି ଆମର ସଂସ୍କାର।
ଆଜ୍ଞା।
ଏଇଟା ହଉଛି ଆମର ପରମ୍ପରା।
ହଁ ହଁ।
କାହିଁକି ନା ଆମେ ସକଳ ଦେହରେ ଭଗବାନଙ୍କୁ ଦେଖନ୍ତି।
ନିଶ୍ଚୟ।
ତେଣୁ କରି ତ ଆମେ ହିନ୍ଦୁ।
ହଁ ହଁ।
ତେଣୁ କରି ତ ଆମେ ହିନ୍ଦୁ, ତେଣୁ କରି ତ ଆମର ଧର୍ମ ସନାତନ।
ସନାତନ।
ସନାତନ ହଉଛନ୍ତି ସ୍ୱୟଂ ନାରାୟଣ।
ଆଜ୍ଞା।
ଆମର ଧର୍ମ ହଉଛନ୍ତି ନାରାୟଣ।
ହଁ ହଁ।
ତେଣୁ ପଣ୍ଡିତେ, ଇଏ ଚାଲିଗଲା ଆମର ତ୍ରିଗୁଣ।
ହଁ ହଁ।
ସେଠି କୁଣିଆ ମିଳିଲେ ସତ, ରଜ,
ମିଳିଲେ ତିନୋଟି। ତମ।
ଆଜ୍ଞା, ରଜ ଶକ୍ତି ନଷ୍ଟ ହବ।
ଆଚ୍ଛା ଆଚ୍ଛା।
ତମ ଶକ୍ତି ନଷ୍ଟ ହବ।
ହଁ ହଁ।
କିନ୍ତୁ ସତ୍ୟ ଶକ୍ତିର କେବେ ବିନାଶ ହେଲେ ଏଇ ଯୋଉ ତିନୋଟି ଶକ୍ତି, ଏ ତିନୋଟି ଶକ୍ତି କିଏ ଆଜ୍ଞା?
ବିନାଶ ନାହିଁ। ହଁ ହଁ। କିଏ ସେ?
ରଜ ନଷ୍ଟ ହବ, ତମ ନଷ୍ଟ ହବ, ସତ୍ୟ ନଷ୍ଟ ହବ ହେଲେ ତିନି ଶକ୍ତି କିଏ?
ଆଜ୍ଞା। ହଁ ହଁ। ହବ ନାହିଁ। କିଏ ସେ?
ଜାଣିନୁ?
ନାଇଁ ଆଜ୍ଞା।
ଆଜ୍ଞା, ରଜ ଗୁଣା ଅଟନ୍ତି ଯେ ଲକ୍ଷ୍ମୀ ସାନ୍ତାଣୀ, ତମ ଗୁଣା ଅଟନ୍ତି ଯେ ଦୁର୍ଗତି
ନାଶିନୀ,
ସତ ଗୁଣା ଅଟନ୍ତି ଯେ ମା ସରସ୍ୱତୀ।
ସ୍ୱତୀ।
ଏଇ ତିନି ଜଣ ପରା ବ୍ରହ୍ମାଣ୍ଡ
ପାଳନ୍ତି।
ହେ ମୋର ମା ମାଉସୀ ମାନେ, ବିଧିରେ ତ ବର୍ତ୍ତମାନ ମାର୍ଗଶିର ମାସ ଯାଉଛି, ଚାଲିଛି।
ହଁ ହଁ। ଚାଲିଛି। ହଁ।
ଆପଣମାନେ ଘରେ ଘରେ ମହାଲକ୍ଷ୍ମୀ ପୂଜା କରୁଛନ୍ତି।
ଆଜ୍ଞା।
ମୋର ମା ମାନେ ଯିଏ ପାଲା ଶୁଣିବାକୁ ଆସିଛ, ମନେ ରଖ।
ହଁ ହଁ।
ଏବେ ଘରେ ଘରେ ଚଣ୍ଡାଳୁ ବ୍ରାହ୍ମଣ ଘର ପର୍ଯ୍ୟନ୍ତ ଧାନ ମାଣଟିଏ ବସେଇକିରି ମାକୁ ପୂଜା କରୁଛ।
ହଁ ହଁ।
ହେଲେ ସେ ମା ଲକ୍ଷ୍ମୀ ହଉଛନ୍ତି ରଜଗୁଣା।
ଆଜ୍ଞା।
ରଜଗୁଣ ଅର୍ଥ କଣ ଜାଣନ୍ତି?
କଣ?
ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ।
ପଣ୍ଡିତ।
ସେ ମା ଲକ୍ଷ୍ମୀ, ତମେ ସାରା ଜୀବନ କଷ୍ଟ ପଡ, ଲକ୍ଷେ ଟଙ୍କା ଅର୍ଜିକି ଆଣ, ଗୋଟେ ପକ୍ଷ ଆଉ ତମ ଘରେ ରହିବନି।
ଆଚ୍ଛା ଆଚ୍ଛା।
ଲେଖିକି ଦେବି ବୋଲି ଲେଖିକି ଦେଇଦେବି।
ହଁ ହଁ।
ତମେ ଲକ୍ଷେ ଟଙ୍କା ଅର୍ଜିକି ଆଣ, ଗୋଟିଏ ପକ୍ଷ ବୋଲେ 15 ଦିନ ପରେ ତମେ ହାଁ ହାଁ ହବ।
ଆଚ୍ଛା ଆଚ୍ଛା।
ଖାଇବାକୁ ମିଳୁନି ବୋଲି କହିବ।
ହଁ ହଁ।
ଆ ପାଖରେ ତା ପାଖରେ ହାତ ବଢେଇବ।
ନିଶ୍ଚୟ ନିଶ୍ଚୟ।
କାହିଁକି ନା ସେ ମା ହଉଛନ୍ତି ରଜଗୁଣା।
ହଁ ହଁ।
ରଜଗୁଣା ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜି ମା ମାନେ ପୂଜା କରୁଛନ୍ତି, ତମେ ବାପା ମାନେ କହିବ ଆମେ ଯାଉଛୁ ଦୋକାନରେ ବସି ଚିକେନ ପକୋଡା ଖାଇଦବୁ।
ହଁ ହଁ।
ସେଇଟା କେବେ କରିବେନି।
ନା ନା।
ମା ଲକ୍ଷ୍ମୀ ଉଭୟଙ୍କଠୁ ଚାହାନ୍ତି।
ନିଶ୍ଚୟ।
କଣ ଚାହାନ୍ତି?
କଣ?
ନା ଆଚାରେ ଲକ୍ଷ୍ମୀ, ବିଚାର ପୁରୁଷ ମାନଙ୍କ ପାଖରୁ ବିଚାର ଶକ୍ତି ସେ ଚାହାନ୍ତି।
ପଣ୍ଡିତ। ହଁ ହଁ।
ପୁରୁଷମାନେ ହେଲେ ପୃଥିବୀର ମେରୁଦଣ୍ଡ।
ଆଜ୍ଞା।
ପୁରୁଷମାନଙ୍କଠୁ ବିଚାର ଶକ୍ତି ସେ ଚାହାନ୍ତି।
ହଁ ହଁ।
ନାରୀମାନଙ୍କ ଠାରୁ ଆଚାର ଅର୍ଥ ନୀତି ନିୟମ ଚାହାନ୍ତି।
ଆଚ୍ଛା ଆଚ୍ଛା।
ଯୋଉ ଘରେ ପୁରୁଷ ପିଲାର ବିଚାର ଶକ୍ତି ନାହିଁ, ଯୋଉ ଘରେ ନାରୀର ନୀତି ନିୟମ ନାହିଁ, ସେ ଘରେ ଲକ୍ଷ୍ମୀ କେବେ ପ୍ରସନ୍ନ ନୁହେଁ।
ଆଚ୍ଛା। ନାହିଁ। ନା ନା ନା।
ପୁରୁଷ ପିଲା ବିଚାର କରିପାରୁଥିବ।
ହଁ ହଁ।
ବିଚାର ଅର୍ଥ କଣ?
କଣ?
ଆଜ୍ଞା, ନ୍ୟାୟ କୋଉଟା, ଅନ୍ୟାୟ କୋଉଟା, ଧର୍ମ କୋଉଟା, ଅଧର୍ମ କୋଉଟା।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ବାହୁବଳ ଅଛି ବୋଲିକିରି ସବୁ ଆମେ କରିଦବା।
ହଁ ହଁ।
ନାଇଁ ନାଇଁ ନାଇଁ, ସେଇଟା ଆଜ୍ଞା ଭୁଲ ହେଇଯିବ।
ନିଶ୍ଚୟ।
କେହି ଅଶାନ୍ତି ହଉ କି ନ ହଉ, ମା ଲକ୍ଷ୍ମୀ ଅଶାନ୍ତି ଏଇଟା ମନେ ରଖନ୍ତୁ।
ଅଶାନ୍ତି ହେବେ। ହଁ ହଁ।
ଆଜି ବଳ ଅଛି, ବୟସ ଅଛି, ବାହୁବଳ ଅଛି, କାହାକୁ ବାଡେଇ ଦବା, କାହାକୁ ମାରିଦବା, କାହାକୁ କାଟିଦବା, କାହାକୁ ନେଇଯିବା, କାହାକୁ ଥୋଇଦବା, କାହାକୁ ଗାଳି କରିଦବା, ଏଇଟା କେବେ କରନ୍ତୁନି।
ହଁ ହଁ। ନା ନା ନା।
ମନେ ରଖନ୍ତୁ, ଦିନେ ବି ଏ ବାହୁବଳ ରହିବନି।
ନା ନା।
ଦିନେ ଏ ବାହୁବଳ ରହିବନି।
ନା, ନା।
ଏ ଯୁବା ଅବସ୍ଥା ଦିନେ ରହିବନି।
ନା, ନା।
ତେଣୁ କରିକିରି ପୁରୁଷ ପିଲାମାନେ ଆଚାର ଶକ୍ତି ଆଚରଣ କର।
ହଁ ହଁ।
ହଁ, ଆଚାରେ ଲକ୍ଷ୍ମୀ, ବିଚାର ପୁରୁଷ ଲୋକମାନେ ବିଚାର ଆଣ, ନାରୀ ମାନେ ଶୁଦ୍ଧତା ରଖ।
ବିଚାରେ ପଣ୍ଡିତ। ହଁ ହଁ। ନିଶ୍ଚୟ।
ବୁଝିପାରିଲ?
ଆଜ୍ଞା।
ମା ମାନେ, ତମେ ତ ଗୁରୁବାର ଓଷା ବହି ପଢୁଛ, ଲକ୍ଷ୍ମୀ ପୁରାଣ ପଢୁଛ।
ହଁ ହଁ। ଆଚ୍ଛା।
ବଳରାମ ଦାସ ଗୋଟିଏ ବହୁତ କିଛି ତମ ପାଇଁ ନିୟମ ଲେଖିଛନ୍ତି।
ହଁ ହଁ।
କିନ୍ତୁ ଏ ମା ମାନଙ୍କୁ ମୁଁ ଗୋଟିଏ ସେଥିରୁ ଗୋଟିଏ ପଦ କହିବି।
ଆଚ୍ଛା।
ଆଜିକାଲିର ଆମ ଯୋଉ ଝିଅମାନେ, ମୋର ମା ମାନେ ଘରେ ରୋଷେଇ କଲା ପରେ ଭାଗ ଭାଗ କରି ଖାଇବାକୁ ଦଉଛନ୍ତି।
ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା, କେମିତି?
ଆପଣ ମାନେ ସ୍ୱୀକାର କରନ୍ତୁ।
ହଁ ହଁ।
କାହିଁକି ନା ଘରେ ବୁଢା ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଗୋଟେ ପ୍ରକାର ଦଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ନିଜର ସ୍ୱାମୀ କି ଗୋଟେ ପ୍ରକାର ଦଉଛନ୍ତି।
ହଁ, ହଁ। ଆଜ୍ଞା।
ଘରେ ବାହା ନ ହେଇଥିବା ଦିଅର ଥିବ, ତାକୁ ଗୋଟେ ପ୍ରକାର ଦଉଛନ୍ତି।
ହଁ, ହଁ।
ଶାଶୁ ଘରୁ ନଣନ୍ଦ ଆସିଥିବ, ତାକୁ ଫିଙ୍ଗିଲା ଫୋପାଡ଼ିଲା ଭଳିଆ ଦଉଛନ୍ତି।
ଆଚ୍ଛା, ଆଚ୍ଛା। ହଁ ହଁ।
ହଁ, ଘରେ ଆଜ୍ଞା ଥିବ, ଭୋକିଲା ଲୋକଟେ ଦୁଆରେ ମାଗିବ, ଆମ ଘରେ କିଛି ନାହିଁ ବୋଲିକିରି କହୁଛନ୍ତି।
ହଁ, ହଁ। ଆଚ୍ଛା, ଆଚ୍ଛା। ହଁ, ହଁ।
ଆଜ୍ଞା, ଏସବୁକୁ ଲକ୍ଷ୍ମୀ ବିରୁଦ୍ଧ କରନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ନା ମା ଲକ୍ଷ୍ମୀ କହିଛନ୍ତି, ଝିଅ ପିଲାମାନେ ଶୁଣ, ପରସିଲା ବେଳେ ପକ୍ଷପାତ ନ କରିବ, ବଡ ସାନ ସମସ୍ତଙ୍କୁ
ହଁ ହଁ। ସମଭାବେ ଦେବ।
ମା ଲକ୍ଷ୍ମୀ।
ନିର୍ଦ୍ଦେଶ କରିଛନ୍ତି, ତମେ ଖାଦ୍ୟ ପରସିଲା ବେଳେ କେବେ ଭିନ୍ନା ଭିନ୍ନ କରିବନି।
ହଁ ହଁ। ଆଜ୍ଞା। ନା ନା ନା।
ବୁଢା ଶ୍ୱଶୁର ଆଖିକି ଦେଖାଯାଉନି, ମାଛର ଲାଙ୍ଗୁଡ଼ ଟିକେ ତାରେ ପକେଇଦବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ସ୍ୱାମୀ ରୋଜଗାର କରୁଛି, ତମକୁ ପ୍ରୀତି ଦଉଛି, ସ୍ନେହ ଦଉଛି, ମଝି ଗଡ଼ଟା ସ୍ୱାମୀକି ଦେଇଦବ।
ହଁ ହଁ। ଆଚ୍ଛା ଆଚ୍ଛା।
ଦିଅରଟା କିଛି କରୁନି, ତାକୁ ଟିକିଏ ଝୋଳ ପାଣି ପକେଇଦବ।
ହଁ ହଁ। ଆଜ୍ଞା।
ଆଜ୍ଞା, ଏପରି କେବେ କରନି।
ନା ନା।
ମା କେହି ଦେଖିଲେ ନ ଦେଖିଲେ ମା ଲକ୍ଷ୍ମୀ ଦେଖୁଛନ୍ତି।
ହଁ ହଁ।
ଯଦି ମା ମାନେ ବାବୁ ମାନେ ଐଶ୍ୱର୍ଯ୍ୟ ଭୋଗିବାକୁ ଅଛି, ତାହେଲେ ରଜଗୁଣା ଲକ୍ଷ୍ମୀ କି ସନ୍ତୁଷ୍ଟ କର।
ହଁ ହଁ। ଆଚ୍ଛା ଆଚ୍ଛା।
ରଜଗୁଣା ଲକ୍ଷ୍ମୀ କି ଯଦି ସନ୍ତୁଷ୍ଟ କରିବ, ତାହେଲେ ତମେ ଟଙ୍କାଟେ ଆଣିଲେ କୋଟିଏ ଟଙ୍କାର କାମ ହବ।
ହଁ ହଁ। ଆଚ୍ଛା।
ଏଇଟା ହଉଛି ସମାଜକୁ ସଚେତନ ବାର୍ତ୍ତା।
ହଁ ହଁ।
ପାଲା ହଉଛି ଶିକ୍ଷାର ମାଧ୍ୟମ।
ନିଶ୍ଚୟ।
ଏ ବାପା ଧୀରେ ପରେ, ପାଲା ହଉଛି ଶିକ୍ଷାର ମାଧ୍ୟମ।
ହଁ ହଁ।
ପ୍ରତି ପଦରେ ଶିକ୍ଷା ଅଛି।
ଅଛି।
ଆପଣମାନେ ଯେତିକି ଗ୍ରହଣ କରିପାରିବେ, ଆପଣମାନଙ୍କର ସେତିକି କଲ୍ୟାଣ ହବ।
ହଁ ହଁ।
ଆମକୁ ସେତିକି ଯଶ ମିଳିବ।
ଆଜ୍ଞା।
ସଂସାର ସେତିକି ସୁଖୀ ହବ।
ଆଚ୍ଛା ଆଚ୍ଛା।
ତମ ଗୁଣା ହେଲେ ଆଜ୍ଞା ଦୁର୍ଗା।
ହଁ ହଁ।
ତମ ଗୁଣା ହେଲେ ଶକ୍ତିମୟୀ ହେଲେ ଦୁର୍ଗା।
ଦୁର୍ଗା।
ଯିଏ ଆଜ୍ଞା ମହିଷାସୁର ଇତ୍ୟାଦି ରାକ୍ଷସ ମାନଙ୍କୁ ବିନାଶ କରିଛନ୍ତି, ସେଇ ମାଙ୍କୁ ଯଦି ଆମେ ଆରାଧନା କରିବା, ଆମ ଶରୀର ଭିତରେ ଯୋଉ ଛଅଟା ରାକ୍ଷସ ଅଛି, ସିଏ ତାକୁ ମାରିଦେବେ।
ହଁ ହଁ। ଆଚ୍ଛା। ହଁ ହଁ। ତାହେଲେ ସେ ଛଅଟି ରାକ୍ଷସ କଣ?
ଛଅଟା ରାକ୍ଷସ ଆମ ଭିତରେ ଅଛି।
ଆମେ ଜଣେ ଭଦ୍ରଲୋକ ହେଇଯିବା।
ଲୋ ବୋଉଲୋ।
ତୁ ଜାଣିନୁ?
ନାଇଁ ତ, କଣ କଣ ଆଜ୍ଞା?
ଆରେ ତୋ ଭିତରେ, ମୋ ଭିତରେ, ବାବୁ ମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଛଅଟା ରାକ୍ଷସ ଅଛି।
ମତେ ରାକ୍ଷସକୁ ଭାରି ଡର, ମୋ ଭିତରେ ପୁଣି ଛଅଟା ଅଛି।
ଆଚ୍ଛା, କଣ?
ଅଛି।
କଣ କଣ?
ସେ ରାକ୍ଷସର ନାମ କହୁଛି ଶୁଣ।
ହଁ ହଁ।
କୁହନ୍ତୁ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ।
କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ।
ମାଶ୍ଚର୍ଯ୍ୟ।
ହେଲେ ମୋ ଭିତରେ ଛଅଟା ନାହିଁ।
ଆଉ?
ମୁଁ କାହିଁ ଡରୁଛି?
ଆଉ
ମୋ ଭିତରେ ପାଞ୍ଚଟା ଅଛି।
କିରେ, ସମସ୍ତଙ୍କ ଭିତରେ ତ ଛଅଟା ଅଛି, ସେଥିପାଇଁ ଆମେ ଦୁର୍ଗା ଉପାସନା କରୁଛେ।
ହଁ ହଁ
ହଁ ହଁ।
ହଁ, ଯୋଉ ଆମେ ଦୁର୍ଗାଙ୍କୁ ଉପାସନା କରୁଛେ, ଦୁର୍ଗା ରୂପରେ କିଛି ନହେଲେ ଆଜ୍ଞା ଆମ ଗାଁରେ ଯୋଉ ଠାକୁରାଣୀ ଅଛନ୍ତି,
ହଁ ହଁ।
ହଁ,
ସିଏ ତ ଦୁର୍ଗାଙ୍କର ଅଂଶ ଅବତାର ନା।
ନିଶ୍ଚୟ।
ଆଜ୍ଞା, ଆପଣଙ୍କ ଗାଁରେ କରୁନାହାନ୍ତି ଗୋଟେ ଗାଁ ପୁଆ ବୋଲି କରୁଛନ୍ତି, ଗୋଟେ ଠାକୁରାଣୀ ଯାତ୍ରା, ହାଣ୍ଡିଶାଳ, ଏ କୋଠିଶାଳ ଯାତ୍ରା ବୋଲି ଏସବୁ କରୁନାହାନ୍ତି କି?
ହଁ ହଁ। ନିଶ୍ଚୟ ନିଶ୍ଚୟ।
କରୁଛନ୍ତି ନା? ସେ ତ ବିଭିନ୍ନ ରୂପା ନା।
ହଁ ହଁ।
ଆପଣ କରୁଛନ୍ତି ନା ନାଇଁ?
ଆଚ୍ଛା।
କାହିଁ କରୁଛନ୍ତି? ଏଇ ଛଅଟା ରାକ୍ଷସ କବଳରୁ ରହିବା ପାଇଁ କରୁଛନ୍ତି।
ହଁ ହଁ।
ତୋ ଭିତରେ କେମିତି ପାଞ୍ଚଟା ରହିଲା?
କାରଣ ମୁଁ ଜଣକୁ ମାରି ଦେଇଛି।
ଆଚ୍ଛା, କାହାକୁ ମାରିଛୁ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟା ଭିତରୁ ମାରିଲୁ କାହାକୁ?
ଲୋଭ।
ହାଁ?
ଲୋଭକୁ ମୁଁ ପୁରା ମାରି ଦେଇଛି।
ଆଜ୍ଞା, ମୁଁ ବିଶ୍ୱାସ
ତା ମାନେ ମୋର ଟିକେ ଆଉ ଲୋଭ ନାହିଁ।
ମାନେ ସବୁଠୁ ଏ ଯୋଉ ବଡ ରାକ୍ଷସ ହେଲା ଲୋଭ।
ସୁନା ସୁନା ପିଲାଟା ଇଏ।
ହଁ ହଁ।
ପାଞ୍ଚଟା ଯେତିକି, ସେ
ହଁ
ହଁ,
ଗୋଟାକ ସେତିକି।
ସେତିକି।
କାହିଁକି ନା ଆଜ୍ଞା, ଲୋଭରୁ ପାପ, ପାପରୁ ଅପମୃତ୍ୟୁ, ଅପମୃତ୍ୟୁରୁ ନରକେ।
ହଁ ହଁ। ଆଚ୍ଛା। ନରକେ ବାସ।
ଯେ ପର୍ଯ୍ୟନ୍ତ ଆମ ଭିତରକୁ ଲୋଭ ନ ଆସିଛି, ଆମେ ପାପ କରିବାନି।
ନା ନା ନା।
ଆଉ ଯେ ପର୍ଯ୍ୟନ୍ତ ପାପ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଅପମୃତ୍ୟୁ ନାହିଁ।
ନା ନା।
ଆଉ ଯେ ପର୍ଯ୍ୟନ୍ତ ଅପମୃତ୍ୟୁ, ଆମେ ଅମରଣରେ ମରଣ ନ ମରିଛେ, ସେ ପର୍ଯ୍ୟନ୍ତ ଆମେ ନରକକୁ ଯିବାନି।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ କେଡେ ବଡ ପାରିବାର ପିଲାଟା, ମାନେ ଲୋଭଟାକୁ ମାରିଦେଇ।
ହଁ ହଁ। ହେଲେ କେମିତି ମାରିଛ?
ପୁରା ମୋର ଟିକେ ବି ଲୋଭ ନାହିଁ।
ସେମିତି କହିଲେ ହବନି, ପ୍ରମାଣ ଦରକାର।
ଗୋଟିଏ ପ୍ରମାଣ, ଗୋଟିଏ ପ୍ରମାଣ।
ପ୍ରମାଣ ନବ?
ହଁ ହଁ।
ଆଜିର କଥା କହୁଛି।
ହଁ ପିଲେ, ପ୍ରମାଣ ଶୁଣ।
ଆଜି ଉଠିଲି,
ହଁ ହଁ।
ହେଲା।
ସକାଳୁ ଉଠୁ ଉଠୁ ଦାଣ୍ଡକୁ ଗଲି।
ହଁ ହଁ।
ଦାଣ୍ଡେ ଗଲାବେଳୁ ଗୋଟେ ଖଡଖଡିଆ 5 ଟଙ୍କିଆଟା ମୋ ଦାଣ୍ଡରେ ପଡିଛି।
ହଁ, 500 ଟଙ୍କା।
ହଁ।
ବାବା, ଗୋଟେ ମୂଲିଆର ଗୋଟିଏ ଦିନର ମୂଲ।
ହଁ ହଁ।
ଗୋଟେ ଦିନ ଖଟିଲେ 500 ଟଙ୍କା ମିଳିବ।
ହଁ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ଦେଖିଦେଲି 5 ଟଙ୍କିଆଟା ପଡିଛି, ସେଇଠି ଆଉ ମୁଁ ରହିଲିନି, ଲୋଭ ପଳେଇ ଆସିବ କହିବି, ଧାଇଁ ଘରକୁ ପଳେଇଲି।
ହଁ, ଆଉ ହଁ ହଁ,
ମାନେ ଘରୁ,
ତାହେଲେ ପିଲାଟା ଲୋଭ ଛାଡ଼ିଦେଲା।
ମାନେ ତମେ ପଳେଇଲେ ତମ ମନ କିଛି ହେଲାନି?
ବାପାରେ, ତୋ ଜାଗାରେ ଯଦି ମୁଁ ଥାନ୍ତି, ଗୋଟେ ଛିଣ୍ଡା 5 ଟଙ୍କିଆ ପଡିଥାନ୍ତା, ମୁଁ ନେଇଥାନ୍ତି, କାହିଁକି ନା ମୋ ନାତିର ବିସ୍କୁଟ ପକେଟଟେ ହବ। ଆଉ ମୁଁ ଛାଡି ନଥାନ୍ତି।
ହଁ ହଁ। କିଏ ଛାଡିବ ଯେ, ତମେ ଛାଡ଼ିଲ ଭଲ।
ଧାଇଁ ଘରକୁ ପଳେଇଲି।
ହଁ,
ଘରେ ଯାଇକିରି ମୋ ପୁଅକୁ କହିଲି, ହରେ ଦାଣ୍ଡରେ 5 ଟଙ୍କିଆଟା ପଡିଛି ରେ। ସେ ଧାଇଁ ଗଲା, ଧରିକି ପଳେଇଲା।
ବାह।
ହରେ ଅପଦାର୍ଥ, ସମସ୍ତେ ଛଅଟା ଶତ୍ରୁରେ ଘାଣ୍ଟି ହଉଛନ୍ତି, ତୁ ସାତଟା ଶତ୍ରୁ କଲୁ, ତୋର ଗୋଟେ ବଢିଲା।
ଏ କାହିଁକି ବା? ମୁଁ ଆଣିଛି କି?
ଜାଣିନୁ?
ମୋ ପୁଅ ଆଣିଲା ନା।
ପୁରାଣ ପଢିନୁ? ଯିଏ ହତ୍ୟା କରେ ଯୋଉ ପରିମାଣରେ ଦୋଷୀ, ଯିଏ ହତ୍ୟା କରାଏ ସିଏ ତାଠୁ 10 ଗୁଣେ ଅଧିକ ଦୋଷୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲୁ?
ଆଚ୍ଛା ଆଚ୍ଛା,
ତୁ ଜଣକୁ ମାରିଦବୁ, ତତେ ଯେତିକି ପାପ ଲାଗିବ, ତୁ ଅନ୍ୟ ଲୋକ ହାତରେ ତାକୁ ଯଦି ମରେଇବୁ, ତତେ 10 ଗୁଣ ପାପ ଅଧିକ ଲାଗିବ।
ଆଚ୍ଛା ଆଚ୍ଛା।
ତେଣୁ ତୁ ନ ଆଣିକି ତୋ ପୁଅ ହାତରେ।
ହଉ, ଆଉ ଦାଣ୍ଡରେ ପଡିଥିଲେ ପୁଅ ଗଲେ ଆଣି, ଆଉ କହିନି।
ସୁଧୁରି ଯା, ସୁଧୁରି ଯା।
ଆମ ଘରେ କଣ ଆଉ ଲୋକ ନାହାନ୍ତି? ଆଉ ଗୋଟେ କାହାକୁ କହିବି ଆଉ।
ବେଳ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବୁଝିଲୁ? ଧର୍ମ କରିବାକୁ ବୟସ ଦରକାର ନାହିଁ।
ଆଚ୍ଛା ଆଚ୍ଛା।
ହେଲା, ସୁଧୁରି ଯା।
ନିଶ୍ଚୟ।
ପଣ୍ଡିତେ, ତେଣୁ ଆମେ ରଜଗୁଣା ତମଗୁଣାଙ୍କ କଥା ଜାଣିଲେ।
ହଁ ହଁ।
ସତ୍ୟ ସ୍ୱରୂପା ହଉଛନ୍ତି ମା ସରସ୍ୱତୀ।
ସରସ୍ୱତୀ।
ଆମେ ତାଙ୍କୁ କାହିଁକି ପୂଜା କରୁଛୁ?
କାହିଁକି କଲେ?
ତାଙ୍କୁ ପୂଜା କରିବାର କାରଣ କଣ?
କଣ?
ସେ ହେଲେ ବିଦ୍ୟାର ଅଧିକାରୀ।
ହଁ ହଁ।
ଆମର ଉତ୍କଳ ଘଣ୍ଟ ଯଦୁମଣି।
ଆଚ୍ଛା ଆଚ୍ଛା।
ଉତ୍କଳ ଘଣ୍ଟ ଯଦୁମଣି ଗୋଟିଏ ପଦ ଲେଖିଛନ୍ତି।
ହଁ ହଁ।
କହିଲେ, ରାଜା ସିନା ପୂଜା ପାଏ ଆପଣା ରାଜ୍ୟରେ,
ହେ
ବିଦ୍ୱାନ ପୂଜା ଲଭିବ ଦେଶ
ବିଦେଶରେ।
ମା ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ହୁଏ କଣ?
କଣ ହୁଏ?
ଆଜ୍ଞା, ରାଜା ଯିଏ ତା ନିଜ ରାଜ୍ୟରେ ଆଜ୍ଞା ତାକୁ ହାଁଜି ହାଁଜି କରିବେ।
ହଁ ହଁ। ହଁ ହଁ।
ଅନ୍ୟ ଦେଶକୁ ଗଲେ କଥା ନାହିଁ, ଆପ ଦେଶରେ ଠାକୁର, ପର ଦେଶରେ କୁକୁର।
ହଁ ହଁ।
ଆଜ୍ଞା, ତମ ଗାଁରେ ତମେ ଯଦି ମାଲିକାନା ଦେଖାଉଛ, ପର ଗାଁକୁ ଗଲେ ଟିକେ ଦେଖି ଚାହିଁ ମୁଣ୍ଡ ନଇକି ଯିବ ନା ଆଉ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ତମ ଗାଁରେ ତମେ ଜମିଦାର ପୁଅ ବୋଲିକିରି ଆର ଗାଁରେ କହିଲେ ଚଳିବ କି ଆଜ୍ଞା?
ନାଇଁ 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 ନାଇଁ।
କିଏ ଥୋଇବ ଆଜ୍ଞା?
ନା।
ଆଜ୍ଞା, ଯାହା ଗାଁରେ ସିଏ ରଜା ନା, ସେମିତି ଯାହା ରାଜ୍ୟରେ ସିଏ ରଜା ନା।
ହଁ ହଁ। ନିଶ୍ଚୟ।
ଇଏ ଦେଶରେ ଯଦି ଜଣେ ରଜା ଅଛି, ତା ପ୍ରଜାମାନେ ଆଜ୍ଞା ତାକୁ ଜୁହାର କରିବେ, ମୁଣ୍ଡିଆ ମାରିବେ ନା।
ହଁ ହଁ।
ଅନ୍ୟ ଦେଶରେ କିଏ ଥୋଇବ?
କିଏ ଚିହ୍ନିବେନି ଆଉ।
ତାପରେ କିଏ ଜାଣିବ କହୁନୁ?
ସେଇଆ।
ଆରେ, ବର୍ତ୍ତମାନ ସିନା ଆଜ୍ଞା ଗଣତନ୍ତ୍ର ଯୁଗ ହେଇଗଲା, ୟା ପୂର୍ବରୁ ରାଜତନ୍ତ୍ର ଥିଲା।
ହଁ ହଁ। ଆଜ୍ଞା।
ପ୍ରତି ଏରିଆରେ ଜଣେ ଜଣେ ରାଜା ରହୁଥିଲେ।
ହଁ ହଁ।
ଆଚ୍ଛା, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ତ ସବୁ ବୟସ୍କ, ମୋର ପିତୃତୁଲ୍ୟ ବସିଛନ୍ତି।
ହଁ ହଁ।
ଆପଣମାନେ ତ ଏ ଜିଲ୍ଲାର ପୁଅ।
ଆଜ୍ଞା।
ଆପଣମାନେ କହିଲେ କେତୁଟା ରାଜା ନାଁ ଆପଣ କହିପାରିବେ? କୋଉଠି କୋଉଠି ରାଜା ଘର ଥିଲା ଆପଣ କହିପାରିବେ, ଅବଶ୍ୟ କହିପାରିବେ, କିନ୍ତୁ କେତେ ଜଣ ରାଜାଙ୍କ ନାଁ ଆପଣ କହିପାରିବେ କାହିଁ କୁହନ୍ତୁ?
କିଛି ମନେ ହଁ ହଁ। ନା ନା।
ଆଜ୍ଞା, ମୁଁ ତ କହିପାରିବିନି, ଆପଣ କଣ କହିବେ? ଆମେ ପୁରାଣ ଘୋଷି ଘୋଷିକି ଆମେ କହିପାରିବୁନୁ।
ଆଜ୍ଞା।
ଆମେ ଗଡ଼ ଗୁଡାକ କହିଦେଲୁ, ରାଜ୍ୟ ଗୁଡାକ କହିଦେଲୁ, ରାଜା କୋଉଠି କୋଉଠି ଥିଲେ କହିଦେଲୁ, କିନ୍ତୁ ଆଜ୍ଞା ରାଜାଙ୍କ ନାଁ ପଚାରନ୍ତୁ ଆମେ କହିବୁନୁ।
ଆଚ୍ଛା ଆଚ୍ଛା। ହଁ ହଁ। ନାଇଁ ନାଇଁ।
ଆଜ୍ଞା, ରାଜାଙ୍କ ନାଁ କଣ? ଆଜିକାଲି ପୁରା ବାପା ଶ୍ରାଦ୍ଧ ପକେଇଲେ ଆଜ୍ଞା ବାପ ନାଁ କଣ ଅମକ, ଜେଜେ ବାପା ନାଁ କଣ, କେତେ ଲୋକ କହୁଛନ୍ତି ଅମକ। ହଁ, ତାଙ୍କ ବାପା ନାଁ କଣ ଆଜ୍ଞା ଜଣା ନାହିଁ।
ମନେ ପଡୁନି ଆଉ।
ଆମେ ଆମ ଘରର ଦି ପୁରୁଷ ବଡ ହେଲେ କଷ୍ଟେ ମଷ୍ଟେ ଦି ପୁରୁଷ ନାଁ ମନେ ରଖିଛନ୍ତି।
ହଁ ହଁ।
ଆମ ବାପା ନାଁଟା ଅମକ, ଆମ ଜେଜେ ବାପା ନାଁଟା ଅମକ।
ହଁ ହଁ।
ଜେଜେ ବାପାର ବାପା ନାଁ ପଚାରିଲେ ପୁରା ନାତି କହିପାରୁନି, ଆଉ ରାଜା ନାଁ କିଏ ମନେ ରଖିବ?
ନିଶ୍ଚୟ ନିଶ୍ଚୟ। ଆଜ୍ଞା।
ଏ ସ୍ଥଳରେ ଆମେ ଆଜି କେତେ ଲୋକଙ୍କ ନାଁ ମନେ ରଖିଛନ୍ତି ସରସ୍ୱତୀଙ୍କ ଦୟାରୁ।
କେତେ ଲୋକଙ୍କର ଆଜ୍ଞା?
ଘୁମୁସର ବୋଲି ଗଡ଼ ଗୋଟେ ଥିଲା, ଜନ୍ମିଥିଲେ ଭଞ୍ଜ ଛୁଆ, ଲେଖି ଯାଇଛନ୍ତି ବୈଦେହୀ ବିଳାସ, ସେ ପୋଥି ହୋଇଛି ଥୁଆ।
ଭଞ୍ଜ ଛୁଆ, ହୋଇଛି ଥୁଆ।
ଆଜ୍ଞା, ବୈଦେଶରୁ ଆମେ କଳାକାର ଯେତେବେଳେ ପଦୁଟିଏ ଗାଇବୁ, ସେତେବେଳେ ଆପଣଙ୍କ ଛାତି କୁଣ୍ଢେ ମୋଟ ହେଇଯିବ, ଆରେ ଆମରି ଜିଲ୍ଲାର ପୁଅ।
ହଁ ହଁ। ହଁ ହଁ।
କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦୁଟିଏ ଗାଇବୁ, ଆପଣଙ୍କ ଛାତି କୁଣ୍ଢେ ମୋଟ ହେଇଯିବ, ଆରେ ଆମରି ଜିଲ୍ଲାର ପୁଅ କବି ସୂର୍ଯ୍ୟ ବଳଦେବ ରଥ, ବର୍ତ୍ତମାନର ବୋଇରାଣୀ।
ହଁ ହଁ। ଆଜ୍ଞା। ରଥ। ହଁ ହଁ।
ହଁ, ଆପଣଙ୍କ ଛାତି କୁଣ୍ଢେ ମୋଟ ହେଇଯିବ।
ନିଶ୍ଚୟ।
ଆଜ୍ଞା, 13ଟା ଜିଲ୍ଲା ଏବେ 30ଟା ଜିଲ୍ଲା ହେଇଗଲା।
ହଁ ହଁ।
ବର୍ତ୍ତମାନର 13, ଆଗର 13 ଜିଲ୍ଲା ବର୍ତ୍ତମାନ 30 ଜିଲ୍ଲା, ଆହୁରି 2 3ଟା ହବ, ସବୁ ଲୋକ ଲାଗିଛନ୍ତି ସରକାର ତୁଲି।
ଆଚ୍ଛା ଆଚ୍ଛା।
କିନ୍ତୁ ଏ 30 ଜିଲ୍ଲା କହନ୍ତୁ କି 13 ଜିଲ୍ଲା କୁହନ୍ତୁ, ଏ ଭିତରେ ଗୋଟିଏ ଜିଲ୍ଲା ହଉଛି ଆମ ଗଞ୍ଜାମ।
ହଁ ହଁ। ଗଞ୍ଜାମ।
ଆମ ଗଞ୍ଜାମଟା ଏବେ 2ଟା ଜିଲ୍ଲା ହେଇଗଲା।
ହଁ ହଁ। ଆଚ୍ଛା।
ଗୋଟେ ହଉଛି ଗଞ୍ଜାମ, ଗୋଟେ ହଉଛି ଗଜପତି।
ହଁ ହଁ।
ହଁ, ପୂର୍ବର ଗଞ୍ଜାମ, ବର୍ତ୍ତମାନର ଗଜପତି।
ହଁ ହଁ। ଆଜ୍ଞା।
ଗଜପତି ପଟ୍ଟନାୟକ ବଂଶରେ ଜନ୍ମ ହୋଇଥିଲେ ଜଣେ ପୁଅ ଗୋପାଳ କୃଷ୍ଣ।
ହଁ ହଁ।
ଯେତେବେଳେ ପଦ୍ୟାବଳୀଟି ଆମେ ଗାଇଦବୁ, ତମେ କହିବ ହୋ ଇଏ ତ ଆମରି ଜିଲ୍ଲାର ପୁଅ।
ହଁ ହଁ।
ତେବେ କୁହନ୍ତୁ, ଯୋଉଠି ଜେଜି ବାପା ନାଁ ମନେ ନାହିଁ, ସେଠି ଏମାନଙ୍କ ନାଁ ଆପଣଙ୍କର ମନେ ଅଛି ନା ନାହିଁ?
ଆଚ୍ଛା। ନିଶ୍ଚୟ ମନେ ଅଛି।
ଅଛି ନା?
ହଁ ନିଶ୍ଚୟ।
ହଁ, ସେଇଥିପାଇଁ ଆଜ୍ଞା କବି ଲେଖିଛନ୍ତି, ଇଏ ମର୍ତ୍ତ୍ୟପୁରେ ଜନ୍ମ ହେଇକି ସମସ୍ତେ ମରନ୍ତି, ହେଲେ ଚାରିଜଣ ଆଦୌ ମରିବେନି।
ହଁ ହଁ। ଆଜ୍ଞା। ହଁ ହଁ। ହଁ ଆଜ୍ଞା। ଆଚ୍ଛା, କିଏ ସେ ଚାରିଜଣ?
ଚାରିଜଣ ଆଦୌ ମରିବେନି।
କିଏ ସେ ଚାରିଜଣ?
କବି କଳାକାର ଭକ୍ତ
ଭକତ
ଦାନି ଏ ଚାରିଜଣ ଜନ୍ମ ହୋଇ ମୃତ୍ୟୁ ନାହିଁ ଯେ ଏହା ଶାସ୍ତ୍ର
ପ୍ରମାଣ।
ରହିଯା।
ହଁ ହଁ।
ଜଣେ ହେଲେ କବି, ଜଣେ ହେଲା କଳାକାର, ଜଣେ ହେଲା ଆଜ୍ଞା ଭକ୍ତ, ଜଣେ ହେଲା ଦାନୀ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ହଁ ହଁ।
ଇଏ ଚାରିଜଣ ମରିକିରି ବି ବଞ୍ଚିଥାନ୍ତି, ୟାଙ୍କର ମୃତ୍ୟୁ ନାହିଁ।
ଆଜ୍ଞା। ନାହିଁ।
କାହିଁକି ନା କବିମାନଙ୍କ ନାଁ ତ ଆପଣଙ୍କୁ କହିଲି, ଆପଣ ଶୁଣିଲେ।
ହଁ ହଁ।
କୁହନ୍ତୁ, କୋଉ 600 700 ବର୍ଷ ପୂର୍ବେ ଭଞ୍ଜ ଜନ୍ମ ହେଇଥିଲେ, ବର୍ତ୍ତମାନ ଲେଖା ଦେଖିଲେ 10 ପିଢ଼ ହେଇଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଆମେ 3 ପିଢ଼ ନାଁ ମନେ ରଖୁନାହାନ୍ତି, 10 ପିଢ଼ ନାଁଟା ଆମ ମନ ଭିତରେ ଅଛି, ଅଛି, ଆହୁରି ଆଗକୁ ରହିବ।
ନିଶ୍ଚୟ ରହିବ।
ହଁ, ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛି, ଯେତେ ଦିନ ପର୍ଯ୍ୟନ୍ତ କାବ୍ୟ କବିତା ଆମେ ଗାଉଛୁ, ଆପଣ ଶୁଣୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏମାନେ ଆମ ହୃଦୟରେ ବଞ୍ଚିକି ରହିଲେ।
ହଁ। ହଁ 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 ବଞ୍ଚିଛନ୍ତି ହଁ।
ତେଣୁ ସେମାନେ ତ ମଲେନି।
ନା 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 ନା।
ଦ୍ୱିତୀୟ ହେଲା ଆଜ୍ଞା କଳାକାର।
ହଁ ହଁ
ଆଜ୍ଞା କଥାରେ କହିନି ଆଜ୍ଞା, ଗୀତ ନ ଶିଖିକି ଗୀତ ଗାଉଥିଲା, ହଁ, ବାଇଆ କେଉଟ ପୁଅ।
ହଁ ହଁ
ଆଜ୍ଞା ତାକୁ ଯଦି କଳାକାରରେ ଗଣିବା, ତାହେଲେ ଲଜ୍ଜାଠୁ ବଳିକିରି କଥା ନାହିଁ।
ହଁ ହଁ ଆଚ୍ଛା ଆଚ୍ଛା।
କିଏ ଟିକେ ବାଜା ଶିଖିଦେଲା, କିଏ ଟିକେ ଗିନି ଶିଖିଦେଲା, କିଏ ଦିପଦ ଗାଇବା ଶିଖିଦେଲା, ତାକୁ ଯଦି ଆମେ କଳାକାର କହିବା, ତାଠୁ ଲଜ୍ଜା ଆଉ ନାହିଁ।
ନା ନା।
ତେଣୁ କଳାକାର ହବାର ମୂଲ୍ୟ ବି ଅଛି।
ଆଚ୍ଛା ଆଚ୍ଛା।
ତେଣୁ କବି କହିଲେ କଳାକାର କେବେ ମରିବନି।
ନା ନା।
ବୁଝିଲେ ପଣ୍ଡିତେ? ଦାନୀ, ଯୋଉମାନେ ଦାନୀ ଅଛନ୍ତି, ଦାନବୀର ହରିଶ୍ଚନ୍ଦ୍ର,
ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ
ମହାଦାନୀ କର୍ଣ୍ଣ, ଦାନୀ ରଘୁ।
ହଁ ହଁ ଆଚ୍ଛା ଆଚ୍ଛା।
ଏତେ ଦାନୀ କଥା କହିଲେ ରାତି ପାହିଯିବ।
ହଁ ହଁ
ଯୋଉମାନେ ଦାନୀ ଅଛନ୍ତି, ଆଜି କଥା କଥା କେ ତମେ କହୁନା, ହଁ, ହରିଶ୍ଚନ୍ଦ୍ର ଭଳିଆ କଖାରୁ କାଟିକି ଦାନ କରୁଛୁ, କହୁଛ ନା ନାଇଁ ଆଜ୍ଞା?
ଆଜ୍ଞା। ହଁ ହଁ ନିଶ୍ଚୟ।
ସେମାନେ କେବେ ମରିବେନି।
ମରିବେନି।
ଆଜ୍ଞା ଭକ୍ତ, ଅନେକ ଭକ୍ତ ନାରାୟଣଙ୍କର।
ହଁ ହଁ ଆଜ୍ଞା। ହଁ ହଁ
ଗୋଟିଏ ଉଦାହରଣ ଦେବି, ସେ ଆମ ଜାତିର ନୁହଁ, ମୁସଲମାନ ପିଲା, ସାଲବେଗ।
ନା ନା। ହଁ ହଁ ଆଚ୍ଛା ଆଚ୍ଛା।
ଆଜି ବଡ଼ଦାଣ୍ଡରେ ଠିଆ ହେଇଛି ନା ତାର ସାଲବେଗ ମଠ।
ହଁ ହଁ
ସାଲବେଗ ମଠ।
ଆଚ୍ଛା ଆଚ୍ଛା।
ସେ ବଞ୍ଚିଛି ନା ମରିଛି?
ବଞ୍ଚିଛନ୍ତି ଆଉ।
ଆରେ ଆମେ ଯେତେବେଳେ କହୁଛନ୍ତି ଏଇଟା ସାଲବେଗ ମଠ, ସେ ବଞ୍ଚିଲା ନା?
ହଁ।
ତେଣୁ ଶାସ୍ତ୍ର କହିଲା ଏ ଚାରିଜଣ ମରିଲେ ବି ବଞ୍ଚିବେ।
ବଞ୍ଚିବେ।
ବୁଝିପାରିଲ?
ଆଜ୍ଞା।